ମୁଁ ଏବେ ତମ ପିଲାର ମା ହବାକୁ ଯାଉଛି।
ହଁ? ଇସି, ତମେ ମୋ ପିଲାର ମା ହବ? ଏଇ ଏଇ, କେତେ ମାସ ହବ?
2 ମାସ ହେଲା।
2 ମାସ, ତାମାନେ ଫାଇନାଲ ମୁଁ ବାପା ହେବି।
ହଁ।
ରେ ଆଜି ବି ଆସେ ଦଶହରା, ଆଉ ଆଜି ବି ଆସେ ହୋଲି, ଗଲା ଦିନର ମଜା ପରିକା ମଜା ନାହିଁ ଆଜିକାଲି।
କାହିଁକି?
ତମେ ମା ହେଇଗଲ, ମୁଁ ବାପା ହେଇଗଲି। ଏ ତମେ ମା ହେଇଗଲ, ମୁଁ ବାପା ହେଇଗଲି।
ଥାଉ, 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 ଏଟା ଆଉ ଖୁସି ହୁଅନି।
ଏଇଟା ମୁଁ ଖୁସି ହେବି ନା କଣ? ବିଜୟ ବାବୁ, ମଥୁରୀ ବାବୁ, ଦିଲ୍ଲୀପ ବାବୁ ଏଇମାନେ ଖୁସି ହେବେ। ଏଇଠି ଅନେଇଲ, ବାହାଘର ପରେ 10-15 ବର୍ଷ ସାଂସାରିକ କସରତ କଲା ପରେ ବି ବାପା ହେଇପାରୁନାହାନ୍ତି। ମୁଁ ବାହାଘର ପୂର୍ବରୁ ବାପା ହେଇଛି, ମତେ ପୁରସ୍କାର ମିଳିବା କଥା। ଯାଉଛି, ଏଇ ଖୁସିରେ କମ୍ପାନୀରେ ମିଠା ବାଣ୍ଟି ଆସିବି।
ଶୁଣ, କିଏ ଯଦି ଶୁଣିଦବ?
ଶୁଭିଲା।
କଣ?
ଏ ମୋ ପୁଅ ମତେ ବାପା ବୋଲି ଡାକିଲା।
କଣ କହିଲ? ତମ ପୁଅ ତମକୁ ବାପା ବୋଲି ଡାକିଲା?
ମୋ ପୁଅ ମୋ ସହିତ କଥା ହବନି, ବାପା ଡାକିବନି, ଆପଣ ଗଣେଶକୁ ବାପା ଡାକିବ। ତମେ ଶୁଣିବ କି? ସିଏ କୋଉ ଟାଇପର କଥା ଶୁଣିବ କି? ଓଇ ହ୍ୟାଲୋ, ଓଇ ବାପା, କମ୍ପାନୀରେ କୋଉ ମିଠା ବାଣ୍ଟିବା? ରସଗୋଲା, ଛେନାପୋଡ଼?
ଚାଲ,
ଏଟା ବଦମାସଟା କହୁଛି ଗୁଲୁଗୁଲା ଦବା। ବେଶୀ ରସ ନାହିଁ ରେ। ଏଟା ଏଡ଼େ ବଦମାସଟା ମୋ ଠାରୁ ବେଶୀ ବଦମାସି ହବ। କାହା ଲାଜ?
ଏ ମଞ୍ଜିତ!
ଆ?
ମିଠି, ତୁ ଏଠି? ଅଳିଆ ଅସନା ହେଇଛୁ, ମଇଳା ଡ୍ରେସ୍ ପିନ୍ଧଛୁ, ଆଲୁଣା ମାଲୁଣା ହେଇଛୁ। ଛି, ମଞ୍ଜିତ!
କଣ?
ୟାକୁ ତମ ବେଡରୁମ୍ ପଶିବାକୁ ଦେଲ କେମିତି? ଦେଖ, ଚାକରକୁ କହି ରୁମ୍ ସାନିଟାଇଜ କର।
ହଁ।
ନହେଲେ ଆଜି ରାତିରେ କେବେ ବି ତମ ପାଖରେ ରହିବିନି।
ମଞ୍ଜିତ, ଏ କଣ ଏମିତି କହୁଛି?
ସେ ପା ନାଇଟି ତମ୍ପାଟେ।
ରାତିରେ ତମେ ଏଇଠି ରହିବ?
ହଁ।
ପୁଣି ମଞ୍ଜିତଙ୍କ ବେଡରୁମରେ?
କାଇଁ?
ମଞ୍ଜିତ, ଏଟାକୁ ଧକ୍କା ମାରି ଘରୁ ବାହାର କରିଦିଅ।
କଣ? ଆଉ ବାସି ପଖାଳରେ ଯୋଉ ମିଠା, ସଜ ପଖାଳରେ କଣ ମିଳିବ? ତା ତଣ୍ଟିରେ ଠିଆ। ତମେ କେମିତି ଚିନ୍ତା କରିପାରୁଛ ମେହେନ୍ଦୀ କି ମେଘରୁ ଧକ୍କା ମାରି ବାହାର କରିଦେବି? ଆରେ ସିଏ ପରା ମୋର ନୂଆ ପ୍ରେମିକା।
ମଞ୍ଜିତ, ଏମିତି କଣ କହୁଛ? ଆମ ସମ୍ପର୍କ?
କୋଣାର୍କ ଗଣନାଟ୍ୟର ସୁପର ଡୁପର ହିଟ୍ ବମ୍ ବ୍ଲାଷ୍ଟ ନାଟକ ଖରା ହଉଛି, ବର୍ଷା ହଉଛି, ଦଇତାରି ପଣ୍ଡା ବାହା ହଉଛି। ଏବେ କିନ୍ତୁ କଟକର ବହି ଦୋକାନରେ ସବା ତଳ ଥାକରେ ଥିବା ତଳେ ବହି, କିନ୍ତୁ ମେହେନ୍ଦୀର ମୋର ସମ୍ପର୍କ
ହାଫ ନାଇଟ୍ର ସାଥୀ।
ଏବେକାର ସୁପର ଡୁପର ହିଟ୍ ନାଟକ ହାଫ ନାଇଟିର ସାଥୀ।
ମୋ ଗର୍ଭରେ ବଢୁଥିବା ତମ ପିଲା
ଅନ୍ଧାର ଭିତରେ ଅଛି, ସେଇ ଅନ୍ଧାର ଭିତରେ ହଜେଇ ଦିଅ।
ପାପ ହବ, ହଁ ପାପ ହବ, ତମ ନରକରେ ବି ଜାଗା ମିଳିବନି।
ଆରେ ତମେ କେମିତି ଚିନ୍ତା କରିପାରୁଛ ତମ ଭଳି ଗୋଟେ ଭିକାରୁଣୀକୁ ମୁଁ ପୁଣି ମୋ ସ୍ତ୍ରୀ ଅଧିକାର ଦେବି?
ମଞ୍ଜିତର ସ୍ତ୍ରୀ ହବା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଦରକାର, ଯୋଉଟା ତୋର ନାହିଁ।
ତମେ ଚୁପ୍ କର।
କାଲି ତୋ ଭାଇ କୋଟିପତି ଥିଲା, ହେଲେ ଆଜି ରାସ୍ତାର ଭିକାରୀ। ଆଉ କିଛି ଦିନ ପରେ ବହୁ ପରିଶ୍ରମ ତିଆରି ତମର ସେ ରାଜମହଲଟା ପୁରା ମାଟିରେ ମିଶିଯିବ। ତାପରେ ତୁ, ତୋ ଭାଇ, ତୋ ଭାଉଜ, ତୋ ଝିଆରୀ ଖାଇବାକୁ ନ ପାଇ ବଡ଼ ଦାଣ୍ଡକୁ ଭିକ ମାଗିବା ପାଇଁ ଚାଲି ଆସିବ। ବାବୁ, ଗୋଟେ ପଇସା ଦିଅ ବାବୁ। ଆଁ? ଆଁ? ଆଁ?
ଶଇତାନ! ବେଇମାନ! ଆଜି ମୁଁ ସବୁ ବୁଝିଗଲି। ତୁ ମତେ ଭଲ ପାଉନଥିଲୁ, ମୋ ଭାଇର ସମ୍ପତ୍ତିକି ଭଲ ପାଉଥିଲୁ। ତୋତେ ମୁଁ ଛାଡ଼ିବିନି ମଞ୍ଜିତ ପାରେ। ମୁଁ ତୋ ନାଁରେ ଏଫଆଇଆର ଦେବି। ତୋତେ ପ୍ରତାରଣା ଗରିବ ନାରୀ ତମ ସତୀତ ସହିତ ଖେଳ ଖେଳି ତୁ ମତେ ମା ସଜେଇ ଦେଇଛୁ। ତୋତେ ଦଣ୍ଡ ଦେବା ପାଇଁ ଦରକାର ପଡ଼ିଲେ ମୁଁ କୋର୍ଟର କବାଟ ବାଡ଼େଇବି। ଡିଏନଏ ଟେଷ୍ଟ କରି ପ୍ରମାଣ କରିଦେବି ମୋ ଗର୍ଭର ସନ୍ତାନ ତୋ ରକ୍ତ। ତାପରେ ତୋ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ ତ ମଞ୍ଜିତ ପାରେ? ପୋଲିସ ଆସିବ, ତୋତେ।
ମୁଁ ଯାହା କରେ ସବୁ ରୀତିନୀତିରେ।
କାହିଁକି?